ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାଶିପୁର ଗ୍ରାମପଞ୍ଚାୟତ ଭାଲିଆପାଟ ଗ୍ରାମଟି ବ୍ରାହ୍ମଣୀ ନଦୀଠାରୁ ଅଳ୍ପ କିଛି ଦୂରରେ ଅବସ୍ଥିତ। ଏହି ଗାଁର ଲୋକସଂଖ୍ୟା 3000ରୁ ଉର୍ଦ୍ଧ୍ୱ ହେବ। ଏହି ଗାଁର ସବୁ ପରିବାର ଚାଷ ଉପରେ ନିର୍ଭର କରନ୍ତି। ଏମାନଙ୍କର ମୁଖ୍ୟ ଚାଷ ହେଉଛି ବାଦାମ ଏବଂ ପୋଟଳ ଚାଷ। ଗାଁର ଚତୁଃପାର୍ଶ୍ୱରେ ପାଣି ବହି ଯାଉଥିବା ବେଳେ ସରକାରଙ୍କର ଇରିଗେସନ ମଟର ମାଳ ମାଳ, ହେଲେ ସେସବୁ ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏଠାରେ ଚାଷୀ ଫସଲ ଅମଳ ପାଇଁ କେଉଁଭଳି ଭାବରେ ପାଣି ପମ୍ପ ସାହାଯ୍ୟରେ ପାଣି ଛିଞ୍ଚି କଷ୍ଟ କରୁଛି, ତାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଯଦି ସରକାର ଆଗକୁ ଏମାନଙ୍କ ପ୍ରତି ଧ୍ୟାନ ନଦେଲେ, ତେବେ ଚାଷୀ ଓ ଚାଷକୂଳ ଗୋଟିଏ ଇତିହାସ ହୋଇ ରହିଯିବ। ଆଜି ପାଣି ନଥିବା ଯୋଗୁଁ ଚାଷୀ ହତାଶ ହୋଇପଡ଼ିଛି। ସରକାର ଏଥିପ୍ରତି ଧ୍ୟାନ ଦେଲେ ଚାଷୀ କୂଳ ବଞ୍ଚିଯିବେ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।